ଆମର ସଙ୍ଗେ ଯୋଡ଼ି ହେଇଛନ୍ ନାରୀ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ପୂର୍ବତନ ମନ୍ତ୍ରୀ ଆଉ ବିଜୁ ଜନତା ଦଳର ସଭାପତି, ମହିଳା ସଭାପତି। ମ୍ୟାଡ଼ାମ ଜୁହାର, ଆପଣକେ ପହରାକେ ସ୍ୱାଗତ। ମ୍ୟାଡ଼ାମ, କାଣା କହିବାର ଲାଗି ଚାହେଁ ମ୍ୟାଡ଼ାମ, କେନ୍ ପ୍ରକାର ଜାଗାରେ ଆପଣଙ୍କୁ ମାହୋଲ ଦେଖବାର ଲାଗି ମିଲୁଛେ, କେନ୍ ପ୍ରକାର ଆପଣମାନେ ପ୍ରଚାର କରବାର ଲାଗି ଆପଣମାନେ ଅଟା ଭିଡ଼ିଛନ୍?
ବ୍ରଜରାଜନଗର ଉପନିର୍ବାଚନରେ ଦୀର୍ଘ 10-15 ଦିନ ହେଲା ମୁଇଁ ଆସିକିରି ନ ପ୍ରତ୍ୟେକ ଗାଁକେ ବୁଲୁଛେ, ପ୍ରତ୍ୟେକ ୱାର୍ଡ଼କେ ବୁଲିଛେ, ପ୍ରତ୍ୟେକ ପଞ୍ଚାୟତକେ ଯାଇଛେ ଏବଂ 20-22ଟା ହେଲା ଆମେ ମହିଳା ସମାବେଶ କରିଛୁ। କିନ୍ତୁ ପ୍ରତ୍ୟେକ ସମାବେଶକେ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ମହିଳା ଯୋଗଦାନ କରୁଛନ୍ ଏବଂ ସେମାନେ ପହେଲାନୁ ଇଲେକ୍ସନ୍ ଡିକ୍ଲେୟାର ହେଲା ଦିନୁ, କିଶୋର ମହାନ୍ତି ଇହଧାମ ତ୍ୟାଗ କଲା ଦିନୁ ସେମାନେ ମନ ସ୍ଥିର କରିସାରିଲେନ ଯେ ସେମାନେ ବିଜେଡିକି ହିଁ ଭୋଟ ଦେବେ। 50 ବର୍ଷ ଅନ୍ୟମାନେ ଶାସନ କଲେ, କଂଗ୍ରେସ କଲା, କମ୍ୟୁନିଷ୍ଟ କଲା, ବିଜେପି କଲା, ସମସ୍ତେ ଯେତେବେଳେ ଶାସନ କଲେ ବ୍ରଜରାଜନଗରର କିଏ ବିକାଶ କଥା ଚିନ୍ତା ନ କରେ। ସମସ୍ତେ ଆସିଲେ ଏବଂ ଭୁଆଁ ବୁଲେଇକିରି ସମସ୍ତଙ୍କୁ ବୋକା ବନେଇକିରି ପଳାଲେ। କେବଳ କିଶୋର ମହାନ୍ତି 2019ରେ ଯେତେବେଳେ ଜିତିକିରି ଆସିଲେ, ସେ ହିଁ ବ୍ରଜରାଜନଗର ବିକାଶ କଥା ଚିନ୍ତା କଲେ। ଇନର ପାନୀୟ ଜଳ ସମସ୍ୟା, ବିସ୍ଥାପିତ ସମସ୍ୟା, ଜଳସେଚନର ସମସ୍ୟା, ସବୁ ସମସ୍ୟାକେ ସେ ସମାଧାନ କରବାର୍ ଲାଗି, ଲୋକଙ୍କର ମୌଳିକ ସମସ୍ୟାକେ ସମାଧାନ କରବାର୍ ଲାଗି ଚିନ୍ତା କଲେ। ତେଣୁ ମାଁ ମାନେ ମନ ସ୍ଥିର କରିଛନ୍, ଯେନ୍ ଦିନ ଅଳକା ମହାନ୍ତି ଟିକେଟ୍ ପାଇଲେ ମନ ସ୍ଥିର କରିଦେଇଛନ୍ ଯେ ବିଜୁ ଜନତା ଦଳକେ ଭୋଟ ଦେବାର ଅଛେ ଏବଂ ଆମର ଅଳକା ମହାନ୍ତିକୁ ଭୋଟ ଦେବାର ଅଛି।
ମ୍ୟାଡ଼ାମ, ଉପନିର୍ବାଚନ କେ ହାତକି ଆଉ କମ୍ ଦିନ ବଚିଛେ, ତାରପରେ ଯଦି ଆମେ କହେମା ହେଲେ ସବୁ ପାର୍ଟିର ଦଲ ମାନେ ସବୁ ଜାଗା ନିକେ ଯାଇକିରି ମିଟିଂ, ରେଲି, ତାର ସାଙ୍ଗେ ସାଙ୍ଗେ କ୍ୟାମ୍ପେନିଂ ସବୁ କିଛି ଆରମ୍ଭ କରିଦେଇଛନ୍, ସେଟା ବି ଜୋରସୋର। ତାହେଲେ ବିଜୁ ଜନତା ଦଳ ତରଫରୁ ଅଲକା ମହାନ୍ତିକେ ଯେନ୍ ଟିକଟଟା ମିଲିଛେ, ଆପଣଙ୍କୁ କାଣା ଲାଗୁଛେ, ସେ ବିଜୟୀ ହେଇପାରବେ କେଁ ଯେତେବେଲେ ଭୋଟ ଗଣତି ହେବା ବେଲେ?
ଦେଖୁନ୍, ସବୁ ଦଳ ନିଜ ନିଜର କାମ କରବେ, ସେମାନେ ପ୍ରଚାର କରବେ, ଆସିବେ, ପ୍ରଚାର ମଇଦାନରେ ବୁଲବେ, କିନ୍ତୁ ଲୋକ ଜାନିଛନ୍ କିଏ ଠକୁଛି ଆର୍ କିଏ ସତସତା କରୁଛି। କେବଳ ଗୋଟିଏ ନେତା ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହିଁ ଓଡ଼ିଶାର ବିକାଶ କରିଛନ୍ ଏବଂ ଓଡ଼ିଶାର ମାଆମାନଙ୍କୁ ସମୃଦ୍ଧିଶାଳୀ କରିଛନ୍, ସଶକ୍ତିକରଣ କରିଛନ୍ ଏବଂ ପ୍ରତ୍ୟେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦଳିତ, ଆଦିବାସୀ, ଶ୍ରମିକ, ମହିଳା ସମସ୍ତଙ୍କର ସେ ଉନ୍ନତି କରିଛନ୍। ତ ସେଇଭଳିଆ ନେତାକେ ପ୍ରତ୍ୟେକ ବାଇ ଇଲେକ୍ସନରେ ଦେଖୁନ୍, ପଞ୍ଚାୟତ ଇଲେକ୍ସନ୍ ଦେଖୁନ୍, ପୌର ନିର୍ବାଚନ ଦେଖୁନ୍, ପ୍ରତ୍ୟେକ ଜାଗାରେ ଓଡ଼ିଶାର ଲୋକେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତେଇଛନ୍ ଶଙ୍ଖ ଚିହ୍ନାକେ, ବିଜୁ ଜନତା ଦଳକେ। ତେଣୁ କୌଣସି ପ୍ରଶ୍ନ ନାହିଁ, କୌଣସି ସନ୍ଦେହର ଅବକାଶ ନାହିଁ, ଏଥର ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଫେର ଥରେ ଜିତିକରି ଆସିବ।
ମ୍ୟାଡ଼ାମ, ଆମେ ଯଦି ଦେଖମା ତାଙ୍କର ସାମ୍ନାରେ ତାଙ୍କର ବଡ଼ ଭଉଣୀ, ଯାହାକେ ସମ୍ବୋଧନ କରୁଛନ୍ ବଡ଼ ଭଉଣୀ ରାଧାରାଣୀ ପଣ୍ଡା ମ୍ୟାଡ଼ାମ, ତାର ସାଙ୍ଗେ କିଶୋର ପଟେଲ ଆଜ୍ଞା, ଯିଏକି ବହୁତ ପୁରୁଣା ଆମର କଂଗ୍ରେସ କର୍ମୀ ଆନ୍। ତାପରେ ଆପଣଙ୍କୁ କାଣା ଲାଗୁଛେ କି ଇମାନଙ୍କର ଭିତରେ ସେ ଲିଡ୍ କରିପାରିବେ ବହୁ ସଂଖ୍ୟା ମାତ୍ରାରେ ଭୋଟରେ?
କେବଳ ବିଜୁ ଜନତା ଦଳର ବିଧାୟକ ସ୍ୱର୍ଗତ କିଶୋର ମହାନ୍ତି 2019ରୁ ଆସିକରି ଇନର ମୌଳିକ ସମସ୍ୟାର ସମାଧାନ କରିଛନ୍। ତ ଲୋକେ କାଣା ଚାହିଁବେ? ଯିଏ ତାଙ୍କର କାମ କରବା ସେ ହିଁ ତାଙ୍କର ନେତା ଏବଂ ସାରା ଓଡ଼ିଶାରେ ସେମାନେ ଦେଖୁଛନ୍ ନବୀନ ପଟ୍ଟନାୟକ କାଣା କରୁଛନ୍, କ୍ୟା କାମ କରିଛନ୍। କଥା କମ୍ କହେସନ୍ କିନ୍ତୁ କାମ ବେଶୀ କରସନ୍। ତ ସେଥିର୍ଲାଗି ସମସ୍ତଙ୍କର ମନ ଭିତରେ ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି।
କେନ୍ ପ୍ରକାର ରେସ୍ପନ୍ସ ଆପଣକେ ଦେଖବାର୍ ଲାଗି ମିଲୁଛେ ଯେତେବେଲେ ଆପଣ ଗାଁ ଗାଁ ବୁଲୁଛନ୍? ଯେହେତୁ କି ଯଦି ଆମେ କହମା ସ୍ୱର୍ଗତ କିଶୋର ମହାନ୍ତି ଆଜ୍ଞା ଯେନ୍ ପ୍ରକାର କାମ କରିଥିଲେ 2 ବରଷ ଭିତରେ, ସେଟା କେହି ବି ଏତେ ଜଲ୍ଦି କରି ନି ପାରନ୍, କିନ୍ତୁ ସେ ଗୋଟେ ଇ ଜାଗାରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତ ମ୍ୟାଡ଼ାମ, ସେ ଜିନିଷଟା କି ଅଲକା ମହାନ୍ତି ମ୍ୟାଡ଼ାମ କରିପାରିବେ କେ?
ନିଶ୍ଚିତ ଭାବରେ ତାଙ୍କର ଅର୍ଦ୍ଧାଙ୍ଗିନୀ କିଶୋର ମହାନ୍ତିଙ୍କର, ତାଙ୍କର ସାଙ୍ଗେ ରହିକିରି ସେ ଇଲେକ୍ସନ୍ ପ୍ରଚାର କରୁଥିଲେ, ତାଙ୍କର ସଙ୍ଗେ ରହିକିରି ବିଭିନ୍ନ ସଭା ସମିତିକି ଯାଉଥିଲେ। ବିଜୁ ଜନତା ଦଳର ଏତେ ବଡ଼ ନେତାର ସେ ଧର୍ମପତ୍ନୀ ଆନ୍, ସେ ନିଶ୍ଚିତ ଭାବରେ ତାଙ୍କର ଅଧୁରା ସ୍ୱପ୍ନକେ ପୂରଣ କରିବେ।
ମ୍ୟାଡ଼ାମ, ମହିଳାମାନଙ୍କ ଲାଗି କାଣା କହିବାର୍ ଲାଗି ଚାହିଁବେ, ଯେହେତୁ କି ଆପଣ ବିଜୁ ଜନତା ଦଳରେ ମହିଳା ପ୍ରେସିଡେଣ୍ଟ ହିସାବ, ମହିଳା ସଭାପତି ହିସାବରେ ଅଛନ୍, ତ ସବୁ ଜାଗାରେ ଏସ୍ଏଚଜି ମା ମାନେ ଆସିକିରି ଆଗ ପହଞ୍ଚି ଯାଉଛନ୍, ସେ ଏସ୍ଏଚଜି ମା ମାନକେ ଆମର ଭିଡ଼ିଓ ଦ୍ୱାରା କାଣା ମେସେଜ ଦେବାର୍ ଲାଗି ଚାହିଁବେ?
ଆଜି ମହିଳା ସଶକ୍ତିକରଣ ଥି ଭାରତବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ ଯେନ କି 80 ଲକ୍ଷରୁ 1 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶା ସରକାର ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ତାଙ୍କର ଅର୍ଥନୈତିକ ସ୍ଥିତି ସୁଦୃଢ଼ କରିପାରିଛନ୍ ଏବଂ 50 ଭାଗ ସ୍ଥାନ ସଂରକ୍ଷଣରେ ପଞ୍ଚାୟତ 3 ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବରରୁ ନେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତକ ମହିଳା ରହିଲେ। କେବଳ 50% ନାଇଁ, 60-70% ମହିଳା ଆଜି ରାଜନୀତିକ ସ୍ତରରେ କ୍ଷମତା ପାଇଛନ୍, ଆଜି ସାମାଜିକ ସୁରକ୍ଷା ପାଇପାରିଛନ୍। ଯେତେବେଳେ ତାଙ୍କର ହାତକେ ଅର୍ଥନୈତିକ ସୁବିଧା ଆଇଛେ, ସେମାନେ ସମାଜରେ ସମତୁଲ ଭାବରେ ଗତି କରିଛନ୍ ଏବଂ ତାଙ୍କର ସଶକ୍ତିକରଣ ହେଇପାରିছে।
ଆପଣମାନେ ଦେଖିଲେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ କାଣା କହିଲେ, ମହିଳାମାନଙ୍କୁ ବହୁତ ସୁନ୍ଦର ମେସେଜ ଦେବାର ସାଙ୍ଗେ ସାଙ୍ଗେ ଯଦି ଇ ଜାଗାରେ ଅଲକା ମହାନ୍ତି ମ୍ୟାଡ଼ାମ ଜିତବେ ହେଲେ କିଶୋର ମହାନ୍ତି ଆଜ୍ଞାଙ୍କର ଅଧୁରା ସପନ ପୁରା କରିବେ କହିକିରି ତାଙ୍କର ଆଶା ରହିছে। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।